ସରକାରଙ୍କ ତରଫରୁ ନୂଆ ଟ୍ରାଫିକ୍ ନିୟମ ଆସିବା ପରେ ବର୍ତ୍ତମାନ ପାଇଁ ଟ୍ରାଫିକ୍ ଥାନାମାନଙ୍କରେ ଭିଡ଼ ଅସମ୍ଭାଳ। ଏ ଭିଡ଼ ଏଥିପାଇଁ, ଯେଉଁମାନଙ୍କ ନାଁରେ ଚାଲାଣ କଟିଛି ସେମାନେ ବର୍ତ୍ତମାନ ପାଇଁ ଚାଲାଣ ପଇଠ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ କଥା ପରିବହନ କମିଶନର କହିଲେ କି ଆପଣଙ୍କ ପାଖରେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତେବେ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ, ଆଉ ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥାଇ ଧରା ପଡ଼ୁଛନ୍ତି ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ହୋଇପାରେ। ତେବେ ଏ ଖବର ସାମ୍ନାକୁ ଆସିବା ପରେ ଗାଡ଼ି ଚାଳକଙ୍କ ମଧ୍ୟରେ ଗୋଟେ ଛନକା ପଶିଲା ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଯାଉଛନ୍ତି, ଯଦି ଆପଣଙ୍କ ଗାଡ଼ିରେ କୌଣସି ଚାଲାଣ ରହିଛି ତେବେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଆପଣ ଚାଲାଣକୁ ଭରି ନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ପାଇଁ ଟ୍ରାଫିକ୍ ଥାନା ଆଗରେ କେଉଁଭଳି ଭାବେ ଲମ୍ବା ଲାଇନ୍ ଅଛି ଆପଣ ଦେଖିପାରୁଥିବେ, ଯେଉଁମାନେ କି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି ଏବଂ ବର୍ତ୍ତମାନ ପାଇଁ ସେମାନେ ସେମାନଙ୍କର ଫାଇନ୍ ଦେବା ପାଇଁ ଆସିଛନ୍ତି। କେତେବେଳେ ସରକାର ଘୋଷଣା କଲେ କି ଫାଇନ୍ ଯେତେ ପର୍ଯ୍ୟନ୍ତ ଆପଣ ନ ଦେଉଛନ୍ତି, ଯଦି ଆପଣଙ୍କ ଗାଡ଼ି ନାଁରେ ଚାଲାଣ ରହିଛି ତେବେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ନାହିଁ। ତେଣୁ ସେମାନେ ଯେଉଁମାନଙ୍କ ନାଁରେ ଚାଲାଣ ରହିଛି ସେମାନେ ପଇଠ କରିବା ପାଇଁ ବର୍ତ୍ତମାନ ପାଇଁ ଆସିଛନ୍ତି, ଯାହା ଲମ୍ବା ଲାଇନ୍ ଅଛି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ନା। କୋଉଠୁ ଆସୁଛନ୍ତି ଆପଣ?
ମୁଁ ଏଇଠୁ VSS ନଗରରୁ ଆସିଛି।
କେତେ ଟଙ୍କା କ'ଣ ଚାଲାଣ ରହିଛି?
ମୋର 1000 ଟଙ୍କା ଫାଇନ୍ ରହିଛି।
କେମିତି କ'ଣ କରିଥିଲେ?
ଏଇଟା 2023 ମସିହାରେ କଟିଥିଲା ହେଲମେଟ୍ ପାଇଁ।
50% କ'ଣ କହୁଛନ୍ତି, ଫାଷ୍ଟ ନେଉଛନ୍ତି?
ଜଣା ନାହିଁ, ଦେଖିବାକୁ ପଡ଼ିବ।
ଯାହା ନେବେ ଦେଇକି କ୍ଲିୟର କରିବେ?
ଆଜ୍ଞା।
ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍?
ଆଜ୍ଞା।
ଏଇ ଯୋଉ ନିୟମ ସରକାରଙ୍କର କେମିତି ଦେଖୁଛନ୍ତି?
ଏଇଟା ଗୋଟେ ତରଫରୁ ତ ଠିକ୍ ଅଛି, କାରଣ ମାନେ ଯାହା ଆମେ ନ୍ୟୁଜ୍ ଦେଖୁଛୁ ତ ଆମର ଭୁବନେଶ୍ୱର ସେଠି ବହୁତ ପଲ୍ୟୁସନ୍ ଆଗରେ ଅଛି। ତ ସେଥିପାଇଁ ସରକାରଙ୍କ ଏ ପଦକ୍ଷେପ ଆମେ ଭାବୁଛୁ ଠିକ୍ ବୋଲି, କାରଣ ଯେଉଁ ପୁରୁଣା ଗାଡ଼ି ଗୁଡ଼ାକ ପଲ୍ୟୁସନ୍ ଅଧିକ ହେଉଛି, ସେମାନଙ୍କୁ ରେଷ୍ଟ୍ରିକ୍ସନ୍ ରଖିବା ପାଇଁ ଏସବୁ ଜିନିଷ କରାଯାଉଛି। ଏଇଟା ଗୋଟେ ପ୍ରକାର ଭଲ ଜିନିଷ। ଆଉ ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବା ଦରକାର କି ଯେଉଁଠି ରାସ୍ତା ଘର ପାଇଁ ଗଛପତ୍ର କଟା ହେଉଛି, ପଲ୍ୟୁସନ୍ ଅଧିକ ହେଉଛି, ତ ସେଇଗୁଡ଼ାକୁ ବି ଧ୍ୟାନ ଦେବା ଦରକାର। ଆଉ ଯେଉଁଠି ଅନନେସେସରି ଗଛ କଟା ହେଉଛି ତାକୁ ବି ରୋକିବା ଦରକାର। ଏଇଟା ବି ଲୋକମାନଙ୍କର ବି ଦାୟିତ୍ୱ ରହିବା ଦରକାର। ବଟ୍ ଏଇଟା ଯେଉଁ ପଦକ୍ଷେପ ନେଉଛନ୍ତି ଏଇଟା ଠିକ୍ ଅଛି।
ନିଶ୍ଚିତ ଭାବେ ପ୍ରାୟତଃ ଗାଡ଼ି ଚାଳକମାନେ ଏହାକୁ ସ୍ୱାଗତ କରୁଛନ୍ତି। ଯେତେବେଳେ ଯଦି ଦେଖିବା ଭୁବନେଶ୍ୱର ବର୍ତ୍ତମାନ ପାଇଁ ପଲ୍ୟୁସନ୍ ବଢ଼ିବାରେ ଲାଗିଛି ଭୁବନେଶ୍ୱରରେ, ତେଣୁ ଆଖି ଆଗରେ ରଖି ସରକାର ଏ ପଦକ୍ଷେପ ନେଉଛନ୍ତି। କିନ୍ତୁ ଜନସାଧାରଣଙ୍କ କହିବା କଥା, ଯେଉଁଠି ଗଛ ଗୁଡ଼ିକ କଟାଯାଉଛି ତାକୁ ମଧ୍ୟ ସରକାର ନଜର ରଖିବାର ଆବଶ୍ୟକତା ଅଛି। ଆମେ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ ଆପଣ?
ମୁଁ ଭୁବନେଶ୍ୱର ଆସିଥିଲି ଭାଇନା।
କେତେ ଟଙ୍କା କ'ଣ ଫାଇନ୍ ରହିଛି ଆପଣ?
2000 ଟଙ୍କା ଫାଇନ୍ ରହିଛି। ଏଇଟା ଏବେ ଅଗଷ୍ଟ ମାସରେ ହେଇଥିଲା।
ମାନେ ହାଇ ସ୍ପିଡ୍?
ଓଭର ସ୍ପିଡ୍ ନାହିଁ, ମୋର ଗାଡ଼ିଟା ଜଣେ ମାଗିକି ନେଇଥିଲେ, ସେ ଆଉ ଗଲାବେଳେ ହେଲମେଟ୍ ନେଇନଥିଲେ। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି ଫାଇନ୍ଟା କେଉଁଠୁ କଟିବ କେହି ଠିକ୍ରେ କହିପାରୁନାହାନ୍ତି। କୋର୍ଟକୁ ଦୁଇଥର ଧାଇଁଲୁଣୁ, କୋର୍ଟରୁ ଏଠିକି ଦୁଇଥର, ଏଇଠୁ ଫେରେ ଯଦି ଏଇଠି ନ କଟିଲା ଫେରେ ଆଉଥରେ ଧାଇଁବାକୁ ପଡ଼ିବ କୋର୍ଟକୁ। ଆଉ ଫାଇନ୍ ସରକାର କରୁଛନ୍ତି କରନ୍ତୁ, କିଛି ଇଏ ନାହିଁ, କିନ୍ତୁ ଫାଇନ୍ଟା କେଉଁଠି କଟିବ ଲୋକଙ୍କୁ ଠିକ୍ରେ ବାଟଟା ଦେଖେଇ ଦିଅନ୍ତୁ। କୋର୍ଟକୁ ଦେଖେଇ ଦେଉଛନ୍ତି, ଲୋକ କୋର୍ଟକୁ ଯାଉଛନ୍ତି। ଗୋଟେ ଲୋକ ମୋ ଆଗରେ ସେ ବ୍ୟକ୍ତି ଠିଆ ହେଇଛନ୍ତି, ସେ ଚାରିଥର କୋର୍ଟକୁ ଯିବା ଆସିବା ହେଲେଣି, ମୁଁ ଦୁଇଥର ଯିବା ଆସିବା ହେଲିଣି। ତେଣୁ ଫାଇନ୍ ତ ଦେବୁ, ତା ପାଇଁ ଯେ କିଛି କଥା ନାହିଁ, କିନ୍ତୁ ଏପଟକୁ ଦୁଇଥର ଏପଟକୁ ଦୁଇଥର ଯେଉଁ ଦୌଡ଼ୁଛନ୍ତି ସେଇଟା ହେଉଛି କଷ୍ଟ। ଆଉ
ମୋର 2022ରୁ ଗୋଟେ ରହିଛି 500 ଟଙ୍କାର ରଙ୍ଗ ସାଇଡ଼୍ ଡ୍ରାଇଭିଂ। ତେବେ ଦୁଃଖର ବିଷୟ ହେଉଛି, ଜିନିଷଟା ଯଦି କନଭିନିଏଣ୍ଟ ୱେରେ ଲୋକ ପାଇଁ ପହଞ୍ଚା, ଫାଇନ୍ ଆମେ ଯେହେତୁ ଦୋଷ କରୁଛୁ ଆମେ ଦଣ୍ଡ ଦେବାରେ କୌଣସି ଦୁଃଖ ନାହିଁ। କିନ୍ତୁ ମୁଖ୍ୟ କଥା ହେଲା, ଯେତେବେଳେ 2022ରୁ ଫାଇନ୍ କଟିଲାଣି, କିନ୍ତୁ ମୋର ଯେହେତୁ ଆର୍ସିରେ ମୋର ଫୋନ୍ ନମ୍ବର ଲିଙ୍କ୍ ନାହିଁ, ତ ମୋ ପାଇଁ କୌଣସି ଇନଫର୍ମେସନ୍ ନଥିଲା। ତେବେ ଏବେ ଯେତେବେଳେ ମୁଁ PUC କରିବା ପାଇଁ ଗଲି, ଦେଖିଲା ବେଳକୁ ମୋର 2022ରୁ 500 ଟଙ୍କା ଫାଇନ୍ ବଢ଼ି ବଢ଼ିକା 1900 ଟଙ୍କା ହେଇଛି। ତେବେ ବିନା କୌଣସି ଇନଫର୍ମେସନ୍ ହୁଏତ ସରକାରଙ୍କ ତରଫରୁ କନଭିନିଏଣ୍ଟ ୱେରେ ଲୋକମାନଙ୍କୁ, ଗ୍ରାହକମାନଙ୍କୁ ବା ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ଲୋକମାନଙ୍କର ଅଶାନ୍ତିର କାରଣ ସାଜିବା ପାଇଁ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛନ୍ତି ତ୍ୱରାନ୍ୱିତ ଭାବରେ, ଲୋକମାନଙ୍କର ଜନସାଧାରଣଙ୍କ ଅଶାନ୍ତିର କାରଣ କେବଳ ହେଉଛି, ଆଉ କିଛି ନୁହେଁ। ଆଉ ଗୋଟେ କଥା ମୁଁ କହିବି, ମୁଁ ମଧ୍ୟ ଥରେ ଅନଲାଇନ୍ ସେଣ୍ଟର ଯାଇ, RTO office ଦୁଇଥର ଯାଇ, ପୁଣି ମୋତେ ସେ କହିଲେ SDJM court. ମୁଁ ସକାଳୁ SDJM court ଯାଇ ସେଠି ଲାଇନ୍ ଲଗେଇଲି। ସେଠୁ ଆସିଲା ପରେ ସେମାନେ କହିଲେ ଏଇଟା ଓଡ଼ିଶା ଟ୍ରାଫିକ୍ ପୋଲିସ, ଆମେ ଦେଇପାରିବୁନି। ବର୍ତ୍ତମାନ ଏମାନେ ମଧ୍ୟ ସିଓର ନୁହନ୍ତି ଯେ ଏଠି ହେବ ନା ନାହିଁ। ମୋତେ ସେମାନେ କହିଲେ ତୁମେ ଲାଇନ୍ରେ ଠିଆ ହେଇକି ତାଙ୍କୁ ଆଗ ଚେକ୍ କର, ଯଦି ଏଠି ହେଇପାରିବ, ନହେଲେ ତୁମକୁ ଅଲଗା କୋଉଠି ତୁମକୁ ବତେଇ ପଡ଼ିବ। ତେଣୁ ଏଇ ଯେଉଁ ଏଇଟା ହେଉଛି, ତା ଦ୍ୱାରା କ'ଣ ହେଉଛି, ଆମେ ଯଦି 2022ରୁ ଦୋଷ କରୁଛୁ, ଠିକ୍ ଅଛି, ଆମେ ଦଣ୍ଡ ଗଣିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ତା ଦ୍ୱାରା ଜନସାଧାରଣ ଯେଉଁ ହଇରାଣ ହେଉଛନ୍ତି, ସେ ହଇରାଣର ଆମର ଯେଉଁ ସମୟ ଅପଚୟ ହେଉଛି, ଆମର ଯେଉଁ ଶାରୀରିକ କଷ୍ଟ, ଆମେ 2 ଘଣ୍ଟା ହେଲାଣି ଲାଇନ୍ରେ ଛିଡ଼ା ହେଇଛୁ, ସେ ଶାରୀରିକ କଷ୍ଟର କିଛି ଉପଶମ ଅଛି ନା ନାହିଁ? ଆମେ ଯେହେତୁ ଗଣତାନ୍ତ୍ରିକ ସରକାରରେ, ଯେହେତୁ ଜନତା ହେଉଛନ୍ତି ସର୍ବେସର୍ବା, ତେଣୁ ଜନତାମାନଙ୍କୁ ଏମିତି ଯଦି ଦଣ୍ଡ ଭରିଲା ଭଳିଆ, ଯଦି ମାନେ ଆକ୍ରୋଶମୂଳକ ଭଳିଆ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ନିଶ୍ଚିତ ରୂପେ ଆଗାମୀ ରୂପେ ଇଏ ଗୋଟେ ବଡ଼ ଆନ୍ଦୋଳନ ଏବଂ ବଡ଼ ଶାସନ ପଟ୍ଟ ପରିବର୍ତ୍ତନର କାରଣ ସାଜିବ ନିଶ୍ଚିତ।
ଓକେ, ଯାହା ଆପଣ ଶୁଣୁଥିଲେ, ସରକାରଙ୍କର ଏ ନିୟମକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଯେହେତୁ ସେମାନଙ୍କ ନାଁରେ ଫାଇନ୍ ରହିଛି, ତେବେ ଫାଇନ୍ ଯେଉଁ ବ୍ୟକ୍ତି ଜଣକ ଏବେ ଯାହା ପ୍ରତିକ୍ରିୟା ରଖୁଥିଲେ କି 2021ରୁ ବା ପାଖାପାଖି 4-5 ବର୍ଷ ତଳେ ତାଙ୍କର 500 ଟଙ୍କା ଫାଇନ୍ ଥିଲା, ବର୍ତ୍ତମାନ ପାଇଁ ତାହା ବଢ଼ି ବଢ଼ି 1900 ଟଙ୍କାରେ ପହଞ୍ଚିଗଲାଣି। ତେବେ ଗୋଟେ ସିଓରିଟି କିଛି ରଖୁନାହାନ୍ତି ସରକାର ବା ଟ୍ରାଫିକ୍ ତରଫରୁ ଯେଉଁ ଚାଲାଣ କଟାଯାଉଛି ତାର କିଛି ଗୋଟେ ଯୁକ୍ତିଯୁକ୍ତ ରହୁନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ସେମାନେ ଲାଇନ୍ରେ ଛିଡ଼ା ହେଉଥିବାର ଅଭିଯୋଗ ମଧ୍ୟ ଆସୁଛି। କାହିଁକିନା ସମସ୍ତଙ୍କ ପାଇଁ ସମୟ ହେଉଛି ମୂଲ୍ୟବାନ। ଯେତେବେଳେ ଟ୍ରାଫିକ୍ ଚାଲାଣ ଭରିବା ପାଇଁ ଯଦି ଘଣ୍ଟା ଘଣ୍ଟା ସେ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ୁଛି, ତେବେ ନିଶ୍ଚିତ ଭାବେ ସେ ପ୍ରତିକ୍ରିୟା ପ୍ରକାଶ ପାଇବ ଏବଂ ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ସରକାର ଏହା ଉପରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।